ବିମୁଦ୍ରିକରଣକୁ ଆଜି ପୁରିଛି 6 ବର୍ଷ। 2016 ମସିହା ଆଜିର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଘୋଷଣା କଲେ, ଆପଣମାନେ ବ୍ୟବହାର କରୁଥିବା 500 ଓ 1000 ଟଙ୍କିଆ ନୋଟ୍ ଆଜି ରାତି 12ଟାରୁ ଅଚଳ ହୋଇଯିବ। କେନ୍ଦ୍ର ସରକାରଙ୍କ ଏହି କଠୋର ନିଷ୍ପତ୍ତି ଲୋକମାନଙ୍କ ଅର୍ଥନୀତିକୁ ଗଡ଼ବଡ଼ କରିଦେଇଥିଲା। ଦେଶର କୋଟି କୋଟି ଜନତା ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କଳା ଧନ ଓ ଜାଲ ନୋଟକୁ ରୋକିବା, ଛାୟା ଅର୍ଥନୀତିକୁ କବ୍ଜା କରିବା ଲାଗି ସରକାରଙ୍କ ନିଷ୍ପତ୍ତିକୁ ଚାରିଆଡ଼ୁ ସମାଲୋଚିତ ହେବାକୁ ପଡ଼ିଥିଲା। ଦେଶବ୍ୟାପୀ ସମସ୍ତ ବ୍ୟାଙ୍କରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ରିଜର୍ଭ ବ୍ୟାଙ୍କ ଦେଇଥିବା ତଥ୍ୟ ଅନୁସାରେ ମୋଟ 15.41 ଟ୍ରିଲିୟନ ଟଙ୍କା ମଧ୍ୟରୁ ବିଭିନ୍ନ ବ୍ୟାଙ୍କରେ 15.3 ଟ୍ରିଲିୟନ ଟଙ୍କା ଜମା ହୋଇଥିଲା। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଦେଶର ଡିଜିଟାଲ ଓ କ୍ୟାସଲେସ୍ କାରବାର ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ତେବେ ଯେଉଁ ଲକ୍ଷ୍ୟ ନେଇ ନୋଟବନ୍ଦୀ କରାଯାଇଥିଲା, ତାହା ସଫଳ ହୋଇନାହିଁ ବୋଲି ଅନେକ ଅର୍ଥନୀତିଜ୍ଞମାନେ ମତ ଦେଇଥିଲେ। ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁସାରେ ଲୋକମାନଙ୍କ ନିକଟରେ ମୋଟ 30.88 ଲକ୍ଷ କୋଟି ଟଙ୍କା ରହିଛି। ଲୋକମାନେ ଏବେ ବି ଡିଜିଟାଲ ଅପେକ୍ଷା ନଗଦ କାରବାର ଅଧିକା କରୁଛନ୍ତି। Bureau report, Domani TV.